ନମସ୍କାର। ଆଜି ଉତ୍କଳ ଦିବସ ପାଳନ ହେଉଛି, ଏପ୍ରିଲ 15। କିନ୍ତୁ ଏଇଠି ଜାଗା କେଉଁଠି ହେବ ସେଲିବ୍ରେସନ୍ସ, ସେସବୁ ଦେଖିକିରି, ଛୁଟି ଦେଖିକି ପ୍ରାୟ ସପ୍ତାହ ଆଣ୍ଡ ୱିକେଣ୍ଡ, ଶନିବାର ରବିବାର ହିଁ ପ୍ରୋଗ୍ରାମ୍ ସବୁ କରାଯାଏ। ଯେହେତୁ ସୋମବାରଠୁ ଶୁକ୍ରବାର ଛୁଟି ନଥାଏ, ଲୋକ ଆସିପାରିବେନି। ତ 1 ଏପ୍ରିଲ ବଦଳରେ ଆଜି କରୁଛନ୍ତି ଆମ ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍। Just ଆମେ ବାହାରୁଛୁ, 12ଟା ହେଲା ବର୍ତ୍ତମାନ ଲଣ୍ଡନ ଟାଇମ୍। ଏଇଠୁ ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା, ଘଣ୍ଟାଏରୁ ଦେଢ଼ ଘଣ୍ଟା ଲାଗିପାରେ ପହଞ୍ଚିବା ପାଇଁ। ସେଇଠି ପହଞ୍ଚିକି ମୁଁ କ'ଣ କ'ଣ ସବୁ ଆଜି ହେଉଛି ସେସବୁ ଉପରେ ଦେଖିବା, ସେୟାର କରିବା ପାଇଁ ଚେଷ୍ଟା କରିବି। ଆମେ ଆସିକି ଯେଉଁଠି ଆମର ଉତ୍କଳ ଦିବସ ଫଙ୍କସନ୍ ସେଲିବ୍ରେସନ୍ ହେବ ପହଞ୍ଚି ଯାଇଛୁ, ଇଷ୍ଟ ଅଫ୍ ଲଣ୍ଡନ। ସେଇଠି ସେ ଗୋଟେ ସ୍କୁଲରେ ହେଉଛି। ଏଇଭଳିଆ ସ୍କୁଲଟା ଅଛି, ବାହାରେ ମେଇନ୍ ରୋଡ଼। ଆଜି ଟିକେ ପାଗ ବହୁତ ବଢ଼ିଆ ଅଛି, ଖରା ଅଛି, ମାନେ ଥଣ୍ଡା ବେଶୀ ନାହିଁ କିନ୍ତୁ ଥଣ୍ଡା ଅଛି। ଲୋକମାନେ ସବୁ ପହଞ୍ଚୁଛନ୍ତି। ମୁଁ ପୁରା ସବୁ ଏଙ୍ଗେଲରୁ ଫଟୋ ନେଇଯାଉଛି, ପିଲା ସବୁ ଅଛନ୍ତି। ଏଇଟା ଏମିତି ଏଣ୍ଟ୍ରାନ୍ସ କରୁଛନ୍ତି ବାହାଘର କଲା ଭଳିଆ। ଆମ ବଂଶୀ ଭାଇନା ବ୍ରହ୍ମପୁର ଫଟୋ କରିଛନ୍ତି। ଭିଡ଼ିଓ କଲେ ଘରେ ସବୁ ପଠେଇଲେ ଦେଖିବେ ବଢ଼ିଆ। ଏଠି ଏମିତି ରେଜିଷ୍ଟ୍ରେସନ ଡେସ୍କ। ହ୍ୟାଲୋ। ସେର ପ୍ରପର୍ଟି ଭୁବନେଶ୍ୱର ଆଉ ଦୁବାଇରେ ବହୁତ ବଢ଼ିଆ ପ୍ରପର୍ଟି ସବୁ କରୁଛନ୍ତି। ଯାହା କିଣିବା ଥିବେ ଆପଣ କଣ୍ଟାକ୍ଟ କରିବେ। ସେର ପ୍ରପର୍ଟିଜ୍ କାଫି ବଢ଼ିଆ, ମାନେ ତାଙ୍କର ନୂଆ ସବୁ concept, NRI help desk special ଗୋଟେ କରୁଛନ୍ତି। ଏଇଟା ତାଙ୍କର details. Sheikh Zayed Road, Dubai. I used to live there. Santosh ଭାଇ, ଇଏ ଆମର ଅକାଲ, ମାନେ ଓଡ଼ିଆ ଫଙ୍କସନ୍ ସବୁ କରିବାରେ ସନ୍ତୋଷ ସାହୁ, ଯାଜପୁର, ଯାଜପୁର ନା ଜଗତସିଂହପୁର, ରାସୋଳ, ଇଏ ଅନୁଗୁଳ ପାଖାପାଖି।
ଅନୁଗୁଳ।
ଭାରି ଭଲ ସାଙ୍ଗ ମୋର, ମିଶିକି ଆମେ କାମ ବି କରୁ ଇମ୍ପେରିଆଲ କଲେଜ ପାଇଁ। ଏଇଭଳିଆ ସବୁବେଳେ ଫଙ୍କସନ୍ ପ୍ରତିବର୍ଷ। ପୁଣି ରଜ ଅଛି କେବେ? ଜୁଲାଇ?
ଜୁନ 26।
ଜୁନ୍ 26ରେ ଅଲରେଡ଼ି ଡେଟ୍ ଫିକ୍ସ।
Yes.
ଏଇଠି ହେବ ନା?
ହଁ, ଏଇଠି।
ଏଇଟା। ଏଇଠି ସୁମନ୍ତ ଆମର ଅଶୋକ ପ୍ରେସିଡେଣ୍ଟ ସୁମନ୍ତ ମାନସିଂ, ସେ ସବୁ ଅର୍ଗାନାଇଜ କରୁଛନ୍ତି ଏଇଟା। ଏଠି କିଚେନ୍ ଅଛି, ଏଠି ଲୋକେ ବସିକି ଖାଇବେ। ଏଇଟା ଡାଇନିଂ ହଲ୍, ପ୍ରିପାରେସନ୍ ଚାଲିଛି, ପାଣି ରଖାହେଲାଣି ଖାଇବା ପାଇଁ। ଆସ୍ତେ ଆସ୍ତେ ସବୁ ଏଇଠି ବସି ଆସି ଖାଇବେ। ସବୁ ନୂଆ ସାଙ୍ଗ ଲୋକ ଦେଖା ହେଇକି ଯିଏ ଯାହାର ଗପ ମାରୁଛନ୍ତି। ଆଉ ଶୁଭକାନ୍ତ ଦାସ ବୋଲି ମୋର ସାଙ୍ଗ, ସିଏ ବିନ୍ଦାସ ରେଷ୍ଟୁରାଣ୍ଟ କେଣ୍ଟରେ କରିଛନ୍ତି। ସିଏ ତାଙ୍କର ପୁରା କ୍ୟାଟରିଂ, ଓଡ଼ିଆ ଖାନା ସବୁ କ'ଣ ବେସର ଫେସର ବଢ଼ିଆ କରିଥିବେ ଡେଫିନେଟଲି। ଏମିତି ସବୁ ଆଣିକି ରଖିଲେଣି, ବ୍ୟବସ୍ଥା କଲେଣି। କ'ଣ ମାଛ ବେସର, ମାଂସ କ'ଣ ହେଇଥିଲା, ରାତିରେ ଚିକେନ୍ ହେବ। ଏ ସବୁ ପ୍ଲେଟ୍ ସବୁ ରେଡ଼ି କରି ରଖିଲେଣି ବିନ୍ ଫିଙ୍ଗିବା ପାଇଁ। ଏଇଠୁ କ୍ୟୁ କରିକି ଖାଇବା ପିଇବା କରିବେ ସବୁ। ତାପରେ କଲଚରାଲ ଫଙ୍କସନ୍ ହେବ। କଲଚରାଲ ଫଙ୍କସନ୍ ରାତିରେ ସରିବ। ଟିପିକାଲ ଓଡ଼ିଆ ଫଙ୍କସନ୍, ଖାଇବା ପାଇଁ ସବୁ ରେଡ଼ି ହେଲେଣି। ଟିକେ ବୋଧେ ଡେରି ହେଉଛି, କ'ଣ ସେମାନେ ପ୍ରିପେୟାର କରୁଛନ୍ତି। ସବୁ ବହୁତ ଜଣ ଆସିଗଲେଣି ବର୍ତ୍ତମାନ, ଜଗିଛନ୍ତି ସବୁ। ଲଞ୍ଚ ରେଡ଼ି ହେଲେ ଯାଇକି ଖାଇବେ। ବର୍ତ୍ତମାନ 2ଟା 45, 3ଟା ହେଲାଣି ପାଖାପାଖି। ତାପରେ ସେମାନେ ରେଡ଼ି କରୁଛନ୍ତି, ତାପରେ ଆରମ୍ଭ ହେବ ଖାନା। ସେଥିପାଇଁ ଜଗିଛନ୍ତି ସବୁ ଟିକେ। ବର୍ତ୍ତମାନ ଖାଇବା ଆରମ୍ଭ ହେଇଯାଇଛି, ପୁରା ଭିଡ଼। ଆର ଫଟୋ ନେଲେ ସବୁ ବାହାରିବ। ଦେଖନ୍ତୁ ଜଙ୍ଗଲି ଭାଇ, କ'ଣ ସବୁ ଆଇଟମ୍ ଯାକ?
ହଁ, ମୁଁ ଖାଇଲେ ଆଗରୁ ଦେଖେଇଦେଲେ ହେଇଥାନ୍ତା।
ମାଛ ବେସର, ଏଇଟା କଣ?
ହଁ।
ମାଛ ବେସର, ଏଇଟା କ'ଣ? ମାଂସ, ପନିର, mix veg, ଭାତ, ଡାଲି।
ମାଂସ, ପନିର, salad.
ଆଉ ଗୋଟେ ପାମ୍ପଡ଼ ଥିଲା।
ସାଲାଡଟା ବେଶୀ ଯାଇଛି। ପାମ୍ପଡ଼ଟା।
ଆଉ ଗୋଟେ କ'ଣ ଥିଲା ଗୋଟେ?
ପାମ୍ପଡ଼ଟା।
କ୍ଷୀରି, ଗୋଲାପଜାମୁନ। ଏଇଭଳିଆ ଷ୍ଟେଜ୍ ସଜା ହେଇଛି ବଢ଼ିଆ। ଜଗନ୍ନାଥ ମହାପ୍ରଭୁ ବି ରଖି ପୂଜା ହେବ ଫାଷ୍ଟ ପ୍ରୋଗ୍ରାମ ଆରମ୍ଭ ଆଗରୁ।
ବର୍ତ୍ତମାନ ସବୁ ତଳୁ ଯାଇଛନ୍ତି ଖାଇବା ପାଇଁ ବୋଲି, ସେ ସବୁ ହଲ୍ ଖାଲି ହେଇଯାଇଛି। ଏଟା ସବୁ ସ୍କୁଲରେ ଏଇଭଳିଆ ବସିବା ସିଟିଂ ଆରେଞ୍ଜମେଣ୍ଟ, ଲୋକେ ଏନ୍ଜୟମେଣ୍ଟ କରିବେ। ଏଇଠି ଛୁଆମାନଙ୍କ ପାଇଁ ବସିବେ ତଳ ଆଗରେ। ଏଇଭଳିଆ ଷ୍ଟେଜରେ ଆଜି ଫଙ୍କସନ୍ ହେବ, କଲଚରାଲ୍ ଫଙ୍କସନ୍। ବର୍ତ୍ତମାନ କଲଚରାଲ୍ ଫଙ୍କସନ୍ ଆରମ୍ଭ ହେଲା। ଜଣେ ବଢ଼ିଆ ଫୁଲଚନ୍ଦନ ଗୀତ ଗାଉଛନ୍ତି। ଏପଟେ ସବୁ ବସିକି ଆରାମରେ ଦେଖୁଛନ୍ତି। ନେକ୍ସଟ ପରଫର୍ମାନ୍ସ ଶିବ ତାଣ୍ଡବ ଗୀତ କ'ଣ ଗାଉଛନ୍ତି ବାପା ଓ ପୁଅ ମିଶିକି। ତ ପିଲାକୁ ତାକୁ ଶିଖେଇଛନ୍ତି।
सहस्रलोचन
ଡିସିପ୍ଲିନ୍ କରିକି ଶିଖେଇକି
प्रसूनधूलिधोरणि विदूषणं
ନେକ୍ସଟ ଜଣେ ଝିଅ ଭାରତନାଟ୍ୟମ କରୁଛନ୍ତି। ଏସବୁ ଦେଶରେ ମାନେ ଶିଖିବାଟା ଭାରି କଷ୍ଟ, ଶିଖିବା ଲୋକ ମିଳିବେନି। ଏସବୁରେ ବି ବାପା ମା କରିକି କରୁଛନ୍ତି, ଏସବୁ ଭାରି କମେଣ୍ଡେବଲ୍। ନେକ୍ସଟ ଗୋଟେ ଛୁଆ ତାର ଗିଟାର ବଜାଉଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଏଇ ଫେଣୁ ଅପା ଆମର ଓଡ଼ିଆ ଭଜନ ଗାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଜଣେ ବଲିଉଡ଼ ଡାନ୍ସ କରୁଛନ୍ତି, ଭାରି ସୁନ୍ଦର।
नैनों वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया।
କଲଚରାଲ ଫଙ୍କସନ୍ ସରିଲା। ବର୍ତ୍ତମାନ ଏଠି କ୍ରିକେଟ ଖେଳ ଆରମ୍ଭ କରିଦେଇଛନ୍ତି ଏଇ ରବର ବଲ୍ରେ। ଓଇ, ଆଉଟ୍! ବଲ୍ ବାହାରକୁ ଗଲେ ଆଉଟ୍। ପୁରା ଇଣ୍ଡିଆନ୍ ଡ୍ରେସ୍ ପିନ୍ଧି ସବୁ ଯେ ଯାହାର କ୍ରିକେଟ ଚାଲିଛନ୍ତି। ବର୍ତ୍ତମାନ ମେୟର ଆସିଛନ୍ତି ଏଇଠି ମିଶିବା ପାଇଁ। ସେ କଥା ହେଉଛନ୍ତି, ତାଙ୍କୁ ବୁଝା ହେଉଛି କ'ଣ ସେ ଫଙ୍କସନ୍ କ'ଣ। ତାଙ୍କେ ଟାଇମ୍ ବାହାର କରିକି ଆସିକି ପହଞ୍ଚଛନ୍ତି। ସେ ଆସିକି ସବୁ ବୁଝାଉଛି। ମାନେ ଏଇଠି କମ୍ୟୁନିଟିରେ ଯାହା ଫଙ୍କସନ୍ ହେଲେ ବି ଏମାନେ ଆସିକି ବୁଝାବୁଝି କରନ୍ତି, ସ୍ପିଚ୍ ଦିଅନ୍ତି, ଜାଣିବାକୁ ଚାହାନ୍ତି, ଏନକରେଜ୍ କରନ୍ତି କି ଯେ ବାହାର ଲୋକ ଆସିଥିଲେ ବି ଏଇଠି ବସିକି ସେମାନେ ତାଙ୍କର ଫଙ୍କସନ୍ ସବୁ କରନ୍ତୁ ବୋଲି।
ବଲିଉଡ ସିଙ୍ଗର ଆସିଛି ଅସିତ ତ୍ରିପାଠୀ ଆମ ପାଖରେ ଅଛନ୍ତି, ମେଲୋଡି କରୁଛନ୍ତି। ବଲିଉଡ ହଙ୍ଗାମାର ଆମର artist ଅଛନ୍ତି, ସେମାନେ କି କିଛି Bollywood ଗାଇବେ।
ସ୍ପିଚ୍ ଦିଆହେଉଛି। ଏବେ ଇଭିନିଂ programme ଆରମ୍ଭ ହେବ।
କିଛି ଲୋକାଲ ପରଫର୍ମାନ୍ସ ବି ଅଛି।